ହେ ଭଗବାନ, ରୂପା ଭାଉଜ ଏତେ କାହିଁକି କାନ୍ଦୁଛନ୍ତି? ତାଙ୍କ
ମୋ ସହ ଭଗବାନ ଏମିତି କାହିଁକି କଲେ?
ତାଙ୍କ କାନ୍ଦ ଦେଖି ସତରେ ସହି ହେଉନି। କ'ଣ ହେଇଗଲା ତାଙ୍କ ସହିତ? ଆଜି ଆସନ୍ତୁ ତାଙ୍କ ଜୀବନ ବିଷୟରେ କିଛି ଜାଣିବା। ତାଙ୍କ ଜୀବନ ବିଷୟରେ ମୁଁ କିଛି କହିବି ଆପଣମାନଙ୍କୁ। ଭିଡ଼ିଓରେ ଶେଷ ନିହାତି ବି ରୁହନ୍ତୁ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଟପିକ୍ଟା ବହୁତ ହିଁ ଗୋଟେ ଦୁଃଖଦାୟକ ଘଟଣା। ଯେଉଁମାନେ ଜେସ୍ମିତା ରାଉତ ଆର୍ଟ୍ସ ଏକ୍ସିଟି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର, କମେଣ୍ଟ ସବୁକିଛି କରନ୍ତୁ ନିହାତି। ଯେମିତି ରୂପା ଭାଉଜଙ୍କର କ'ଣ ହେଲା ଏଇଟା, ମାନେ ରୂପା ଭାଉଜଙ୍କର କ'ଣ ହେଇଛି, ସେ ଏତେ କାହିଁକି ଜୋରସୋରରେ କାନ୍ଦୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସିରିୟସଲି, ତାଙ୍କ କାନ୍ଦ ଦେଖି ମୋ ଛାତି ତ କ'ଣ ହେଇଯାଉଛି। ଆପଣମାନେ ତ ତାଙ୍କୁ ବହୁତ ହିଁ ଭଲ ପାଆନ୍ତି, ତ ଆପଣମାନଙ୍କ ହୃଦୟରେ କ'ଣ ବିତୁଥିବ ତାଙ୍କ କାନ୍ଦ ଦେଖି ମୁଁ ନିହାତି ବୁଝିପାରୁଛି। ତ ଫାଇନାଲି ସାଙ୍ଗମାନେ, ଏମିତି ପରିସ୍ଥିତି ତାଙ୍କ ପାଇଁ କାହିଁକି ଆସିଲା, ତାଙ୍କ ସହିତ କ'ଣ ହେଲା, ତାଙ୍କ ସହିତ କି ଇନସିଡେଣ୍ଟ ହେଲା ଯେ ଏମିତିକା ସିଚୁଏସନ୍ ତାଙ୍କୁ ଦେଖିବାକୁ ପଡ଼ିଲା, ତାଙ୍କ ସପରିବାର ଏତେ ଦୁଃଖ ଭରା ଭିତରେ ବୁଡ଼ି ରହିଛନ୍ତି ସେ ଏମିତି ମାନେ ପିଣ୍ଟୁ ଭାଇ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଆଣିପାରୁନାହାନ୍ତି। ତ କ'ଣ ହେଇଛି ତାଙ୍କର, ଆସନ୍ତୁ ଏଇ ଭିଡ଼ିଓରେ ଆଜି ଜାଣିବା। ଏଇ ଭିଡ଼ିଓଟାକୁ ଆପଣମାନେ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ ଯେ କେତେ ବଡ଼ ଦୁଃଖର ପାହାଡ଼ ତାଙ୍କ ମୁଣ୍ଡ ଉପରେ ମାନେ ଖସି ପଡ଼ିଛି। ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ ଟିକେ, ଆପଣମାନେ ନିହାତି ଜାଣିପାରିବେ।
ଆଉ ମୁଁ ମା ହେଇପାରିବି କି ନାହିଁ? ମୋ ସହ ଏମିତି କାହିଁକି ହେଲା?
କ'ଣ କରି ମୂର୍ତ୍ତି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି।
ପୁଣି ସକାଳ
ଖାଲି ୟା ପରେ ଯୋଉ ଚୂନ ଦିଆ ହେଇକି, ମାନେ ଟିକେ ରୂପାଙ୍କ ଦେହ ଭଲ ନାହିଁ ତ।
ଆପଣମାନେ ନିହାତି ଜାଣିପାରିବେ। ମାନେ ଗୋଟେ ନାରୀ, ଆଜି ମୁଁ ସେଇ ରୂପା ଭାଉଜଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁ ରୂପା ଭାଉଜ ମା ହେବାର ସ୍ୱପ୍ନ ଦେଖିଥିଲେ। ଆଉ ଗୋଟେ, ସେ ତ ମା ଥରେ ହେଇସାରିଛନ୍ତି, ଦ୍ୱିତୀୟ ସନ୍ତାନ ତାଙ୍କର ହେବାକୁ ଯାଉଥିଲା। କେତେ ଖୁସି ଥିଲେ ସେ, ବହୁତ ସାରା ଆଶା ସ୍ୱପ୍ନ ସଜେଇ ଦେଇଥିଲେ। ତାଙ୍କ ଆଶା ସ୍ୱପ୍ନ ସବୁ ଚୁରମାର ହେଇକି ଭାଙ୍ଗିଗଲା। ତାଙ୍କୁ ଏତେ କଷ୍ଟ ହେଉଛି ସେ ଯେ କାହା ମୁହଁକୁ ବି ଅନେଇ ପାରୁନାହାନ୍ତି। ଏତେ କଷ୍ଟରେ ଅଛନ୍ତି, ଏତେ କାନ୍ଦୁଛନ୍ତି। ପିଣ୍ଟୁ ଭାଇ ବି କହିଲେ ଯେ ଏତେ ଜଲ୍ଦି ଖୁସିଟା ଦୁଃଖରେ ପରିଣତ ହେଇଯିବ। ଆଜି ମୁଁ ସେଇ ବିଷୟରେ ଗୋଟେ କଥା କହୁଛି ସାଙ୍ଗମାନେ। ଗୋଟେ ନାରୀ ଯେତେବେଳେ ମା ନ ହୋଇପାରେ, ମାନେ ଭାବନ୍ତୁ, ଯଦି ରୂପା ଭାଉଜଙ୍କର ଦ୍ୱିତୀୟ ସନ୍ତାନ ମିସକ୍ୟାରେଜ୍ ହେଲା ବୋଲି ସେ ଏତେ କଷ୍ଟରେ ଅଛନ୍ତି, ତାହେଲେ ଯେତେବେଳେ ଗୋଟେ ନାରୀ ବାର ବାର ମିସକ୍ୟାରେଜ୍ ଯାଉଥିବ, ପ୍ରଥମ ମାନେ ସନ୍ତାନ ଲାଭ ହିଁ କରିପାରୁନଥିବ, ତାଙ୍କ ଉପରେ କ'ଣ ବିତୁଥିବ ନିହାତି। କାରଣ ଏଇ ପରିସ୍ଥିତିରେ ମୁଁ ନିଜେ ବିତେଇଛି ଏଇ ଦିନ ଗୁଡ଼ିକ, ତ ସେଥିପାଇଁ କହୁଛି। ଯେମିତି ପିସିଓଡ଼ି ଯେଉଁ ସ୍ତ୍ରୀ ଲୋକମାନଙ୍କର ଥାଏ, ଏଇ ପ୍ରୋବ୍ଲେମ୍ ଦେଖାଏ, ମିସକ୍ୟାରେଜ୍ ପ୍ରୋବ୍ଲେମ୍ ହିଁ ଦେଖାଏ। ମୋର ଥିଲା ବୋଲି ମୁଁ ଜାଣିନଥିଲି, କିନ୍ତୁ ବାର ବାର ଯେମିତିକି 3 ମନ୍ଥ ହିଁ ଟପେ ନାହିଁ। ଯେଉଁ ଆମର କୁହନ୍ତି ମାସିକ ଧର୍ମ ବା ମେନ୍ସ ପିରିୟଡ଼ ଯେଉଁଟା ଆମର ଆସେ, ତାପରେ ସେଇଟା ଅଟକିଲେ ଯେଉଁଟା କୁହନ୍ତି ଆମର ବେବି ରହିଯାଏ, କନସିଭ୍ କରିଯାଏ। ହେଲେ ସେଇଟା ବେଳେବେଳେ ପିସିଓଡ଼ି ପ୍ରୋବ୍ଲେମ୍ ଯାହାର ଥିବ, ସେଇ ଜିନିଷଟା ମାସକୁ ଦୁଇଥର ପଳେଇ ଆସିବ, ନହେଲେ ଲେଟ୍ରେ ହେବ, ନହେଲେ 2-3 ମାସ ଗ୍ୟାପ୍ ହେଇ ହେଇକି ହେବ। ସେଇଟା ହେଉଥିଲେ ସେଇ ନାରୀମାନଙ୍କର ପିସିଓଡ଼ି ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଯିବେ। ସେଇମାନଙ୍କର ହିଁ ବେବି କନସିଭ୍ କରିବାରେ ବହୁତ ପ୍ରୋବ୍ଲେମ୍ ବି ଦେଖାଏ। ଆଉ ସେଥିପାଇଁ ସେମାନେ ଟିକେ ଆଗୁଆ ସତର୍କ ହେଇଗଲେ ତାଙ୍କ ବୈବାହିକ ଜୀବନଟା ବହୁତ ସୁଖମୟ ହେବ। ମାନେ ମୁଁ କେଉଁ କଥାରୁ ଆଣି କେଉଁ କଥା କହିଲି, କାରଣ ମୁଁ ଯେଉଁଟା ନିଜେ ଗୋଟେ ବହୁତ ହିଁ ମାନେ ଦୁଃଖଦ ଭିତରେ ମୁଁ ଯେହେତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଏବେ ମୋ କୂଳରେ ଗୋଟେ କନ୍ୟା ସନ୍ତାନ, ମୁଁ ବହୁତ ଖୁସି ଅଛି। କାହିଁକି ନା ମୂଳରୁ ଯେତେବେଳେ ପିଲାଟେ ହିଁ ନଥିବ, ଭାବନ୍ତୁ ସବୁ କପୁଲମାନଙ୍କ ଜୀବନରେ କେଉଁଠି ନା କେଉଁଠି କେଉଁ କପୁଲ ଗୋଟେ ଗୋଟେ କି କେଉଁଠି ନା କେଉଁଠି 90%ରୁ 10% କପୁଲ ଭଳିଆ ରହିଯାଇଛନ୍ତି। ଏବେ ତ ଏଇ ପ୍ରୋବ୍ଲେମ୍ ବେଶୀ ଦେଖାଉଛି, ଯେମିତିକି ଏଇ ରୁପା ଭାଉଜଙ୍କର କାହିଁକି କ'ଣ, ତାଙ୍କର ତ ଆଗ ବେବି ଠିକ୍ଠାକ୍ ହେଇଥିଲା, ସେକେଣ୍ଡ ବେବିଟା ମିସକ୍ୟାରେଜ୍ କାହିଁକି ହେଲା? ସେମିତି କିଛି କହିହେବନି, କାହିଁକି ନା ସମୟ କେତେବେଳେ କାହାକୁ କେଉଁ ଦିନ ଦେଖେଇବ, ସେଇଟା କେବଳ ସତରେ କେହି ମାନେ ଅନ୍ଦାଜ ବି ଲଗେଇ ନଥିବେ ଏଇଭଳି ଦିନ ଆମ ଜୀବନରେ ଆସିବ, କିନ୍ତୁ ସେଇ ଦିନ ହିଁ ଆସିକି ପହଞ୍ଚିଯିବ ଆପଣଙ୍କ ସାମ୍ନାରେ। କୁହନ୍ତୁ ତ, ମାନେ ରୁପା ଭାଉଜ ମା ହେବା ପାଇଁ କେତେ ଆଶା ସ୍ୱପ୍ନ ସଜେଇ ଦେଇଥିଲେ, ତାଙ୍କ ମାନେ କାନ୍ଦରୁ ହିଁ ବୁଝି ହେଉଛି। କାରଣ ମୁଁ ଗୋଟେ, ଆପଣମାନେ ବି ସବୁ ନାରୀ, ମୁଁ ବି ଗୋଟେ ନାରୀ, ଫିଲ୍ କରିପାରୁଛି ଏତେ କଷ୍ଟ ସିଏ। ଏଇ ମୋ ମାମୁନ ଆସିଗଲା। ମୋ ମା ଗୋଟେ ଠାକୁର ବନେଇଛି କହୁଛି। ସାଙ୍ଗମାନେ, ସନ୍ତାନ କଥା ପଡ଼ିଥିଲା, ସତ କଥା। ଆଜି ଗୋଟେ କେତେ ବଡ଼ ଦିନ, ଦୁର୍ଗାଷ୍ଟମୀ ଦିନ। ଆପଣମାନେ ଭାବନ୍ତୁ, ମୁଁ ମାଆଙ୍କ ପାଖକୁ ଏବେ ଯାଇଥିଲି। ସମସ୍ତେ ଚାହାନ୍ତି ପୁତ୍ର ସନ୍ତାନ ଚାହାନ୍ତି। ଆପଣମାନେ ପୁତ୍ର ସନ୍ତାନ ହେବା ପାଇଁ ନିହାତି ଦିନ ମାନେ ଯେଉଁ ଆମର ମାସିକ ଧର୍ମର ଯୁଗ୍ମ ଦିନମାନଙ୍କରେ ରହିବେ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ପୁତ୍ର ସନ୍ତାନ ହେବ। ଏଇଟା ମୁଁ କହୁନି, ଏଇଟା ସମସ୍ତେ ଯେଉଁ ଆମର କହିଛନ୍ତି, ମୁଁ ଶୁଣିଛି ବଡ଼ ବଡ଼ ଲୋକ, ତ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିଦେଲି। ଆପଣ କହିବେନି ଯେ ଆପଣ କ'ଣ ଏଇ ଯେଉଁ ପିସିଓଡ଼ି ବିଷୟରେ କହିଲେ ଲକ୍ଷଣ, ଆପଣ କ'ଣ ଡକ୍ଟର? ନାଇଁ ବାବା, ମୁଁ କୌଣସି ଡକ୍ଟର ନୁହେଁ କି ମୁଁ ଗୋଟେ ନର୍ମାଲ ମଣିଷ। ବାକି ମୁଁ ନିଜେ ସେଇ ଡକ୍ଟରମାନଙ୍କ ସହିତ କନସଲ୍ଟ କରିଛି ବାରମ୍ବାର ସେଇ ବିଷୟରେ, ମୁଁ ସେଇଟା ଜାଣିଛି। ଯେମିତି ପିସିଓଡ଼ି ପ୍ରୋବ୍ଲେମ୍ ଥିଲେ ଆମର ଏଇଗୁଡ଼ା ସବୁ କଳା ପଡ଼ିଯିବ, ରୁମ ଟିକେ, ମାନେ ଆମ ଫେସ୍ରେ ଯେତିକି ଛୋଟ ଛୋଟ ଲୋମ ହେବା କଥା, ତାଠୁ ଏକ୍ସଟ୍ରା ରୁମ ଉଠି ପଡ଼ିବ। ତାପରେ ଏଇ ଯେଉଁ ଆମର ପିରିୟଡ଼୍ସ ତ ଇରେଗୁଲାର ହେବ। ତାପରେ ଏଇସବୁ ପ୍ରୋବ୍ଲେମ୍ ଦେଖେଇବ, ଆପଣ ଜାଣିଦେବେ ପିସିଓଡ଼ି ଅଛି। ଏଗୁଡ଼ା ଥିଲେ, ପିସିଓଡ଼ି ଥିଲେ ହିଁ ଝିଅମାନଙ୍କର ମିସକ୍ୟାରେଜ୍ ହେବାର ଚାନ୍ସ ମାନେ ବହୁତ ହିଁ ବହୁତ ବହୁତ କମ୍। ମାନେ ପିସିଓଡ଼ି ଥିଲେ ଯେ ମାନେ କଦବା କ୍ୱଚିତ ମା ହେଇଯାଆନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ବି, ଥାଇରଏଡ଼୍ ପ୍ରୋବ୍ଲେମ୍ ବି ତା ଭିତରେ ଥିଲେ ମିସକ୍ୟାରେଜ୍ ବି ହୁଏ। ଏଇସବୁ ପ୍ରୋବ୍ଲେମ୍ ଥିଲେ ମିସକ୍ୟାରେଜ୍ ହୁଏ। ତ ମୁଁ ତ ଏଇ ବିଷୟରେ ଆପଣମାନଙ୍କୁ କହିଲି, ଆପଣମାନେ ନିହାତି ମତାମତ ଜଣେଇବେ ଯେ କେମିତି ଲାଗିଲା ଆପଣଙ୍କୁ ଜାଣିକି। ଆଉ ରୁପା ଭାଉଜଙ୍କର ଏତେ ବଡ଼ କ୍ଷତି ହେଲା, ସେ ତ ଆକ୍ଚୁଆଲି ମା ଲକ୍ଷ୍ମୀ ଆସୁଛନ୍ତି ତାଙ୍କ ଘରକୁ। ତାଙ୍କର ବି ଠାକୁର ବନା ସରିଲାଣି। ଆପଣମାନେ ଏଇ ଭିଡ଼ିଓ ଦେଖେଇବି, ଆପଣମାନେ ଜାଣିପାରିବେ ମା କାହିଁକି ତାଙ୍କ ସହିତ ଏମିତି କଲେ। କିନ୍ତୁ ମୁଁ ଯେତିକି ଜାଣିଛି, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନିହାତି ତାଙ୍କ ସହିତ କିଛି ଭଲ ହେବ, ଆଗକୁ କିଛି ଭଲ ଥିବ। ତ ସେଇଟା ସିଏ ଖାଲି ପେସେନ୍ସ ଧରିକି ରୁହନ୍ତୁ, ନିହାତି ତାଙ୍କର ସବୁକିଛି ହିଁ ଭଲ ହେବ। ହେଲେ ଏବେ ପାଇଁ ଯେହେତୁ ତାଙ୍କୁ ଯେଉଁମାନେ ବି ଦେଖା କରତେ ଆସୁଛନ୍ତି, ସମସ୍ତେ ତାଙ୍କ ସାମ୍ନାରେ ସେଇ ସେମ୍ ସେମ୍ କଥା କହିଲା ବେଳକୁ ତାଙ୍କୁ ବହୁତ, ସେ କୋହ ହିଁ ଧରି ପାରୁନାହାନ୍ତି, ବହୁତ କାନ୍ଦୁଛନ୍ତି, ଧୈର୍ଯ୍ୟ ଧରିକି ରହିପାରୁନାହାନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି କହୁଛି, ଆପଣମାନେ ଯିଏ ବି ତାଙ୍କ ପାଖକୁ ଆସୁଛନ୍ତି, ପ୍ଲିଜ୍ ତାଙ୍କ ଆଗରେ ଆଉ ଏଇ କଥା ବାରମ୍ବାର ଡିସ୍କସନ୍ କରନ୍ତୁନି। ଗୋଟେ ନାରୀ ତ କେବେ ଏଇ ଦିନକୁ ଭୁଲି ପାରେନି, କାହିଁକି ନା ମା ହେବାର ସେ ଯେଉଁ ସ୍ୱପ୍ନ ସଂଯୋତି ମାନେ ସଜେଇଥାଏ, ରାତି ଦିନ ଏକ କରି ଯେତେବେଳେ ଦିନ ଗଣୁଥାଏ କେବେ ମୋ ବେବି ଏ ଦୁନିଆକୁ ଆସିବ, ଯେତେବେଳେ ତା'ର ଆଶା ସ୍ୱପ୍ନ ସବୁ ଧୂଳିସାତ ହେଇଯାଏ, ସେଇଟା ତ ମୁଁ ବୁଝିପାରୁଛି, କାରଣ ମୁଁ ନିଜେ ସେଇ ପରିସ୍ଥିତିରେ ଗତି କରିଛି। ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ସନ୍ତାନକୁ ମୁଁ ହରେଇଛି। 2 ମାସ, 3 ମାସ, ଏମିତି 3 ମାସ ଟପ୍, ମାନେ 3 ମାସ ହେଇକି 4 ମାସ ହେବାକୁ ଥିବ, ଏମିତି ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଏତେ ମୋତେ କଷ୍ଟ ହୁଏ ସେଇ ସମୟରେ, ମାନେ ମୁଁ ଲାଗେ ମୋ ଦୁନିଆଟା ହିଁ ଅନ୍ଧାର, ମୋ ଭାଗ୍ୟରେ ଆଉ କିଛି ସୁଖ ହିଁ ନାହିଁ, ମୋ ଜୀବନରେ ଆଉ କିଛି ହିଁ ନାହିଁ ସେଇ ସମୟ। ସେଇଭଳି ସମୟକୁ ବି ମୁଁ ବିତେଇଛି ଆଉ ପାର କରିଛି। ମାନେ ସେଇ ସମୟକୁ ମୁଁ, ସେଇ ଯେଉଁ ସମୟରେ ମୁଁ ଭାବେ ଯେମିତି ଆଉ ମୋର କିଛି ନାହିଁ। ଆଉ କେତେ କଥା, ଗୋଟେ ନାରୀ ଜୀବନରେ କେତେ କେତେ କଥା ଆସେ ଯେ ମୋ ହଜବେଣ୍ଡକୁ କ'ଣ ମୁଁ ଗୋଟେ ପିଲାର ସୁଖ ଦେଇପାରିବିନି? ମୁଁ ନ୍ୟାଚୁରାଲି କଥା କହୁଛି, ଆପଣମାନେ କେହି ବି ଦେହକୁ ନେବେନି କି ଖରାପ ଭାବିବେନି। ତ ବହୁତ ବି କହୁଛନ୍ତି ଏତେ ଲେକ୍ଚର ଛାଡ଼ନି, କମେଣ୍ଟରେ ଆସିକି କହୁଛନ୍ତି।
ଏଇଟା କିଛି ଲେକ୍ଚର ନୁହେଁ, ଏଇଟା ମୋ ରିଆଲିଟି, ମାନେ ମୋ ନିଜର, ମାନେ ନିଜ କଥା, ନିଜ ଅସ୍ତିତ୍ୱର କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସବୁ ମାନେ ଚାହିଁଲେ ଆପଣମାନେ ମୋତେ ଏଇ କଥାକୁ ଗ୍ରହଣ କରିପାରନ୍ତି, ନହେଲେ ନାହିଁ ଆପଣମାନେ ସ୍କିପ୍ କରିକି ଚାଲିଯାଆନ୍ତୁ, କିଛି କଥା ନାହିଁ। କାହିଁକିନା ମୁଁ ଗୋଟେ ନାରୀର ମନ କଥା କହୁଛି। ଆପଣମାନେ କୁହନ୍ତୁ ତ, ଗୋଟେ ମା' ହେବା ପାଇଁ ଯେତେବେଳେ ତା ବେବି ଦୁନିଆକୁ ଆସିବାକୁ ଯାଉଥିବ, ଯେତେବେଳେ ସେ ଜାଣିବ ଯେ ସେ ପ୍ରେଗନେଣ୍ଟ ଅଛି, କେତେ ସେ ଖୁସିର ସମୟ କୁହନ୍ତୁ। ଆଉ ଯେତେବେଳେ ବେବିଟା ମିସକ୍ୟାରେଜ୍ ହେଇଯାଏ, ସେଇଭଳିଆ ଯେଉଁ ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ, ହେଲେ ରୁପା ଭାଉଜଙ୍କୁ କାହିଁକି ଏତେ ଦୁଃଖ ଦେଲେ ସେଇଟା ତ ମୁଁ ଜାଣିନାହିଁ ଯେ ତାଙ୍କ ଭାଗ୍ୟରେ ଆକ୍ଚୁଆଲି କ'ଣ ଅଛି। ହୁଏତ ଆଉ କିଛି ବେଟର୍ ୟାଠୁ ଲେଖା ଥିବ। ମୁଁ ସବୁବେଳେ ପଜିଟିଭରେ ହିଁ ନିଏ। ମୋତେ ଲାଗୁଛି ନିହାତି ବେଟର୍ ଥିବ, କାରଣ ଭଗବାନ କେବେ ବି କାହା ପ୍ରତି ଅନ୍ୟାୟ କରନ୍ତିନି, ସେ ନିଶ୍ଚିତ ଠିକ୍ କରିବେ। ଆଉ ପିଣ୍ଟୁ ଭାଇ, ତୁମେ ଧୈର୍ଯ୍ୟ ଧର ଆଉ ସବୁବେଳେ ଆପଣମାନଙ୍କ ଫ୍ୟାନ୍ସ ମାନେ ଫଲୋଅର୍ସମାନଙ୍କ ସହିତ କନେକ୍ଟ ହେଇକି ରୁହ। ତାଙ୍କ ପାଇଁ ନୂଆ ନୂଆ ବ୍ଲଗ୍ସ ଭିଡ଼ିଓ ଆଣ, ଦେଖିବ ତମେ ବି ଖୁସିରେ ରହିବ, ସିଏ ବି ଖୁସିରେ ରହିବେ। କାରଣ ସିଏ ତୁମକୁ ବହୁତ ଚାହାନ୍ତି, ତୁମ ସହିତ କନେକ୍ଟ ହେଇକି ରହିବାକୁ ଚାହାନ୍ତି। ତୁମ ନିଜ ଜୀବନ ବିଷୟରେ ସେ ସବୁଦିନ ଦେଖିକି ତାଙ୍କର ଅଭ୍ୟସ୍ତରେ ପରିଣତ ହେଇଯାଇଛି, ତ ସେଥିପାଇଁ ସେ ତୁମକୁ ପସନ୍ଦ କରନ୍ତି। ଦେନ୍ ତମେ, ମୁଁ କ'ଣ କହିବି, ମୁଁ ତ ଗୋଟେ ସାନ ଭଉଣୀଟେ। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।